ଆଜିର ଖବର।
ଶେଷ ପର୍ଯ୍ୟାୟର ଅପରେସନ। ଛତିଶଗଡ଼ର ପିହିରିଡ ଗାଁରେ 10 ବର୍ଷୀୟ ରାହୁଲକୁ ଉଦ୍ଧାର ପାଇଁ ଚାଲିଛି ଶେଷ ପର୍ଯ୍ୟାୟ ଅପରେସନ। 77 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଉଦ୍ଧାର ଅଭିଯାନ। ଚୀନ ପାକିସ୍ତାନ ସାବଧାନ, 5-6 ବର୍ଷ ଭିତରେ ଭାରତକୁ ମିଳିବ ନିଜସ୍ୱ ହାଇପରସୋନିକ୍ ମିସାଇଲ। ବ୍ରହ୍ମୋସ ଏରୋସ୍ପେସ୍ ସିଇଓଙ୍କ ସୂଚନା, ଶବ୍ଦଠୁ 5 ଗୁଣ ଅଧିକ ବେଗରେ ଗତି କରିପାରିବ। ରୁଷ, ଚୀନ ଓ ଆମେରିକା ପାଖରେ ରହିଛି ଏହି ମିସାଇଲ। ବାଲେଶ୍ୱର ରେମୁଣାରେ କିସ୍ ଶାଖା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଶିକ୍ଷା ହିଁ ପରିବର୍ତ୍ତନର ଶକ୍ତିଶାଳୀ ମାଧ୍ୟମ। 50 କୋଟି ବ୍ୟୟରେ ଇମାମି କିସ୍ ଆବାସିକ ବିଦ୍ୟାଳୟ ନିର୍ମିତ। ପ୍ରଥମ ପର୍ଯ୍ୟାୟରେ 1200 ଗରିବ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ। ସେଭୋଡୋନେସ୍କରେ ଘମାଘୋଟ ଯୁଦ୍ଧ, ପ୍ରତି ଇଞ୍ଚ ଭୂମି ପାଇଁ ଚାଲିଛି ଲଢ଼େଇ। ଜେଲେନେସ୍କି କହିଲେ, ଏଯାଏଁ 2600 ମିସାଇଲ ମାଡ଼ କଲାଣି ରୁଷ। ନାଟୋ ସମ୍ପ୍ରସାରଣରେ ତୁର୍କୀ କଣ୍ଟା, ମନାଇବାକୁ ଉଦ୍ୟମ ଜାରି। ଏବଂ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବସିତ ଜଳରେ ସ୍ନାନ, ହାତୀବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା, 52 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ରାତିରୁ ଟ୍ରାଫିକ୍ କଟକଣା।